ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜିତ କୁମାର, ମୁଁ ପୁରୀରୁ ବିଲଙ୍ଗ କରେ। ଆପଣମାନଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୋ ମେଡ଼ିସିନ୍ କ୍ଲାସେସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ କିଛି ମେଡ଼ିସିନ୍ ବିଷୟରେ ଏକ୍ସପିରିଏନ୍ସ କରିପାରିବେ ଆଉ କେମିତି ଖାଇବେ ସହଜ ଉପାୟରେ ଆପଣ ମଧ୍ୟ ବତେଇବି। ବହୁତ ସହଜ ଉପାୟ, ଆପଣ ଘରେ ବସି ଜାଣିପାରିବେ ମେଡ଼ିସିନ୍ କ'ଣ ପାଇଁ ଦେବେ, କ'ଣ ପାଇଁ ଖାଆନ୍ତି ଆଉ କ'ଣ ପାଇଁ କାମ କରେ। ଏଇ ମେଡ଼ିସିନ୍ଟା ଦେଖିନିଅନ୍ତୁ, ଅଲଜିରାଫ୍ଟ ସିରପ୍ ଆଉ କେଉଁ କମ୍ପାନୀର, କେତେ ଏମ୍ଏଲ୍ ଆସେ ଆଉ ଏକ୍ସପାୟାରୀ ଡେଟ୍ ବିଷୟରେ କହିବି ଆପଣଙ୍କ ସହିତ। ତା ସହିତ MRP କେତେ ଟଙ୍କା କିଣା ବି ହୁଏ ସେ ବିଷୟରେ କହିବି ଆଉ ମଲିକୁଲ କମ୍ପୋଜିସନ୍ ବିଷୟରେ ବି କହିବି, କ'ଣ ପାଇଁ ବ୍ୟବହାର କରାଯାଏ ତା ବିଷୟରେ ଆପଣମାନଙ୍କୁ ଜଣାଇବି। ଏଇ ଚ୍ୟାନେଲଟି ଆପଣଙ୍କୁ ଏତିକି ଭଲ ଲାଗେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ରତି ମୋମେଣ୍ଟରେ ଆପଣଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚିବ ପ୍ରତି ମେଡ଼ିସିନର। ଦିଅନ୍ତୁ ଆଉ ମେଡ଼ିସିନ ବ୍ୟବହାର କରିବା ପୂର୍ବରୁ ଡାକ୍ତର ପରାମର୍ଶ ନିଶ୍ଚୟ କରି ବ୍ୟବହାର କରିବେ। ଡାକ୍ତର ପରାମର୍ଶ କରିବା ସହିତ ଆପଣଙ୍କର ଦେଖନ୍ତୁ, ଅଲଜିରାଫ୍ଟ ମେଡ଼ିସିନ ଏ 150 ml ଆସେ। ଆଲେମ୍ବିକ୍ କମ୍ପାନୀର ଏ ଅଟେ। କମ୍ପାନୀ ନାଁ, କମ୍ପାନୀ ମାନୁଫ୍ୟାକ୍ଚର ଇଏ ଦେଖିନିଅନ୍ତୁ। ଏ ସୁଗାର ଫ୍ରି ବି ଅଟେ। ଏ ଯାହାର ସୁଗାର ଥିବ ସେମାନେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସାଧାରଣତଃ ଆପଣ MRP 140 ଟଙ୍କା, ବହୁତ କମ୍ ପଇସା ରଖିଛି ଇଏ 150 ml। Result କିନ୍ତୁ ବହୁତ ବେଟର୍ ଆସେ ଏଥିର। ଆଉ ଯେବେ ବି ମେଡ଼ିସିନ କିଣିବେ, ଏକ୍ସପାୟାରୀ ଡେଟ୍ ଚେକ୍ କରି କିଣିବେ। ଦେଖିନିଅନ୍ତୁ, ଏକ୍ସପାୟାରୀ ଡେଟ୍ ଏଥିରେ ଅଛି 100 ଫେବୃଆରୀ 25 ଅଛି। ଦେଖିନିଅନ୍ତୁ, 2025 ଫେବୃଆରୀ ଏକ୍ସପାୟାରୀ। ତାର ମଲିକୁଲ ବିଷୟରେ ଆପଣ ଜଣାଉଛି। ଦେଖନ୍ତୁ, ମଲିକୁଲ ଲେଖା ହେଇଛି। ତାର ମଲିକୁଲ ଆପଣଙ୍କୁ ଜଣାଉଛି, ସୋଡ଼ିୟମ୍ ଆଲଜିନେଟ୍ IP 250 mgର ଆସେ ଏଥିରେ। ସୋଡ଼ିୟମ୍ ବାଇକାର୍ବୋନେଟ୍ 1.33.5 mgର ରହେ। କ୍ୟାଲସିୟମ୍ କାର୍ବୋନେଟ୍ 80 mgର ଆସେ। ଏହା ମଲିକୁଲ ସବୁ ବିଷୟରେ ଜାଣିଲେ ସବୁ। ସାଧାରଣତଃ ପେଟ କାମ କରେ ଗ୍ୟାସ୍ ପାଇଁକା। ପେଟ ଫାମ୍ପେଇବା କି ପେଟ ପୋଡ଼ାଜଳା ହେବା, ତଣ୍ଟି ପୋଡ଼ାଜଳା ହେବା, ପେଟ ବାନ୍ତି ଲାଗିବା, ସେଥିପାଇଁ କାମ କରେ। ଏକ୍ସେସ୍ ଗ୍ୟାସ୍ ଖାଇସାରିଲା ପରେ ଏକ୍ସେସ୍ ଗ୍ୟାସ୍ ହେବା, ଇନଡାଇଜେସନ୍ ହେବା, ସେଥିପାଇଁ ବି କାମ କରେ। ପେଟ କାଟି କାଟି ହେଲେ ବି ସେଥିପାଇଁ ବି କାମ କରେ, ରିଲିଫ୍ ଲାଗେ। ପେଟ ଫୁଲିଯିବା ପାଇଁ ସେଥିପାଇଁ ବି କାମ କରେ। ଗ୍ୟାସ୍ ହେଇକି ପେଟ ଫୁଲିଯିବା, ଏଇ ମେଡ଼ିସିନ ଦ୍ୱାରା ପେଟ ହାଲକା, ଖାଇବା ଦ୍ୱାରା ପେଟ ହାଲକା ହୋଇଥାଏ ଆଉ ଏୟାର ବି ମଧ୍ୟ ପାସ୍ କରିଥାଏ। ସେଥିମଧ୍ୟରେ ଆପଣଙ୍କର ଗ୍ୟାସ୍ କଣ୍ଟ୍ରୋଲ୍ ହୋଇଯାଇଥାଏ। ଏହାଦ୍ୱାରା ଆପଣମାନଙ୍କୁ ଜଣାଉଛି ଏହାର ବ୍ୟବହାର କେମିତି କରିବେ। ଦିନକୁ 3 ଟାଇମ୍ 10 ml ଲେଖା ଆଡଲ୍ଟ ଡୋଜ୍ ବ୍ୟବହାର କରିବେ। ଦିନକୁ 3 ଥର ଖାଇଲେ ଆପଣଙ୍କର ଡୋଜ୍ ଅନୁସାରେ ଠିକ୍ଠାକ୍ ଧରିବ ମେଡ଼ିସିନଟା। ଆବଶ୍ୟକ ପଡ଼ିଲେ 4 ଟାଇମ୍ ଖାଇବେ, ନହେଲେ 3 ଟାଇମ୍ ଦିନକୁ ଖାଇଲେ ବେଟର୍ ରେଜଲ୍ଟ ଦେଖେଇବ। ତା ସହିତ ଏଇ ଏଥିରେ 10 ml ଠିପି ଦେଉଛି, ଏଇ ମାପ ଠିପି ଅନୁସାରେ ଖାଇବେ। କିନ୍ତୁ ମେଡ଼ିସିନ ଖାଇ ସାରିଲା ପରେ ପାଣି କି ତରଳ ପଦାର୍ଥ କିଛି ବ୍ୟବହାର କରିବେ ନାହିଁ। ଏଇ ମେଡ଼ିସିନଟା ଖାଦ୍ୟ ପରେ ବ୍ୟବହାର କରିବେ, ୟୁଜ୍ କରିବେ। ତା ସେଇଠୁ ଆମର।